ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜି ମୁଁ ତୁମମାନଙ୍କୁ କହିବାକୁ ଯାଉଛି ଯେ ଖ୍ରୀଷ୍ଟମାସ ବିଷୟରେ କିଛି ନ ଜାଣିଥିବା ତଥ୍ୟ। ହୁଏତ ସମସ୍ତେ କିଛି ପରିମାଣରେ କିଏ ବି ଜାଣିଥିବ, କିଏ ବି ନ ଜାଣିଥିବ। ତ କିଛି ନ ଜାଣିଥିବା କଥା ଖ୍ରୀଷ୍ଟମାସ ବିଷୟରେ କହିବି। ତ ପ୍ରଥମେ କହୁଛି, ଖ୍ରୀଷ୍ଟମାସ କାହାକୁ କୁହାଯାଏ? ଖ୍ରୀଷ୍ଟମାସ କହିଲେ ତୁମେ କ'ଣ ବୁଝ? ଏହା କାହାର ପର୍ବ? ପ୍ରକୃତରେ ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନମାନଙ୍କର ପର୍ବ ଏବଂ ଖ୍ରୀଷ୍ଟିଆନମାନଙ୍କୁ ଏକତ୍ର କରି ଶାନ୍ତି ମୈତ୍ରୀରେ ଆଗକୁ ନେଇଯିବାର ପର୍ବ ହେଉଛି ଖ୍ରୀଷ୍ଟମାସ। ଏହି ଖ୍ରୀଷ୍ଟମାସର ବିଶେଷତ୍ୱ କ'ଣ ନା, ପ୍ରକୃତରେ ଖ୍ରୀଷ୍ଟମାସ ହେଉଛି ତୁମମାନଙ୍କର ଯୀଶୁ ଖ୍ରୀଷ୍ଟ ସେଇଦିନ ଜନ୍ମ ହୋଇଥିବାର ବିଶ୍ୱାସ କରାଯାଏ ଏବଂ ତେଣୁ ଏହି ପର୍ବକୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ରୂପରେ ପାଳନ କରାଯାଏ। ପ୍ରକୃତରେ ଯୀଶୁ ଇହୁଦୀ ବା ଜିଓ ଜାତିରେ ଜନ୍ମ ହୋଇଥିଲେ ଏବଂ ଯେଉଟାକି ଥିଲା ଗୋଟେ ଇହୁଦୀ ହେଉଛି ଗୋଟେ ପ୍ରାଚୀନତମ ଜାତି, ଯେଉଁ ଜାତି ସବୁବେଳେ ଅତ୍ୟାଚାରିତ, ଅବହେଳିତ ହେଉଥିଲା ଏବଂ ସାଧାରଣତଃ ତାଙ୍କର ଯେଉଁ ଲୋକମାନେ ଅତ୍ୟାଚାରିତ, ଅବହେଳିତ ହେଉଥିଲେ, ସେମାନେ ଭାବୁଥିଲେ କି ଗୋଟେ ମସିହା ଚିନ୍ତାଧାରା ତାଙ୍କ ଭିତରେ ଆସୁଥିଲା। ମସିହା ଚିନ୍ତାଧାରା ପ୍ରକୃତରେ କ'ଣ ନା, ସେମାନେ ଭାବୁଥିଲେ ଆମର କେହି ନା କେହି ଜଣେ ଆସିବେ ଭଗବାନ ରୂପରେ, ଯିଏକି ଆମକୁ ଏ ଦୁଃଖ, ଏ ଦୁର୍ଦ୍ଦଶାରୁ ଦୂର କରି ସୁଖ ଆଉ ଶାନ୍ତିର ମୈତ୍ରୀ, ସୁଖ ଶାନ୍ତିକୁ ପାଖକୁ ନେଇଯିବେ। ତେଣୁ ତାଙ୍କର ଏହି ଚିନ୍ତାଧାରା ଥିଲା। ତେଣୁ 25 ଡିସେମ୍ବର ସାଧାରଣତଃ 4 ବିସିରେ ଯୀଶୁ ଖ୍ରୀଷ୍ଟ ଜୁଦା, ଜୁଦା ମାନେ ଯାହାର ବର୍ତ୍ତମାନ ଆଧୁନିକ ନାମ, ଜୁଦା ହେଉଛି ଗୋଟେ ପ୍ରଦେଶର ନାମ ଯେଉଁଠି ଯୀଶୁ ଜନ୍ମ ହୋଇଥିଲେ। କହୁଛି ମୁଁ ଡିଟେଲ୍। ଜୁଦା ହେଉଛି ଆଧୁନିକ ନାମ, ଯେଉଁଟାକି ବର୍ତ୍ତମାନ ଅଛି ପାଲେଷ୍ଟାଇନ୍। ଜୁଦା ପ୍ରଦେଶର ଜେରୁଜେଲମ ଅନ୍ତର୍ଗତ ବେଥଲହାମର ଏକ ମେଣ୍ଢାଶାଳାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ନାମ ଥିଲା ଜୋସେଫ ଏବଂ ମାତାଙ୍କ ନାମ ଥିଲା ମେରି। ପ୍ରକୃତରେ ସେ ଯେଉଁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ବହୁତ ହେଉଛି ଜନଗହଳି ସମୟ ଥିଲା। ସାଧାରଣତଃ ସେ ସହରରେ ଲୋକମାନଙ୍କୁ ଗଣାଯାଉଥିଲା, ଯାହାଫଳରେ ଜନଗହଳି ଥିଲା ଏବଂ ଯୀଶୁ ଗୋଟେ ମେଣ୍ଢାଶାଳରେ ଯେତେବେଳେ ଜନ୍ମ ହେଲେ, ସେତେବେଳେ ବିଭିନ୍ନ ଅଲୌକିକ ଘଟଣା ଘଟିଥିଲା ଏବଂ ତାଙ୍କର ଯେଉଁ ଇହୁଦୀ ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରିଗଲେ ଯେ ପ୍ରକୃତରେ ଆମର ଭଗବାନ ଜନ୍ମ ହେଇ ଆସିଲେ ଏବଂ ଆମକୁ ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶାକୁ ଦୂରେଇ ଯିବ। ତେଣୁ ସେମାନେ ତାକୁ ଭଗବାନ ଉପରେ ଚିନ୍ତା କଲେ। କିନ୍ତୁ ଜୁଦାର ଶାସକ ହିରଦ ଯେଉଁ ଥିଲେ, ସେ ଯୀଶୁଙ୍କୁ ମାରିବା ପାଇଁ ବିଭିନ୍ନ ଚକ୍ରାନ୍ତ ଚଲାଇଲେ, ଯାହାଫଳରେ ଯୀଶୁଙ୍କର ପିତା ଜୋସେଫ ଆଉ ମାତା ମେରି ସେମାନେ କ'ଣ କଲେ, ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଯେଉଁ ତାଙ୍କର ଯେଉଁ ହିରଦ ଥିଲେ ରାଜା, ସେ କହିଲେ ତାହେଲେ ଠିକ୍ ଅଛି, ତାଙ୍କର ମସିହା ଜନ୍ମ ହୋଇଯାଇଛି, ତେବେ ତାଙ୍କୁ ବର୍ତ୍ତମାନ ଆମେ ମାରିଦିଅ। ତେଣୁ ସେ କହିଲେ 25 ଡିସେମ୍ବରରେ ଯେତେ ଜଣ ଜନ୍ମ ହୋଇଛନ୍ତି ଛୁଆ, ସମସ୍ତଙ୍କୁ ମାରିଦିଅ। ଯେତେବେଳେ ଏଇ କଥା ଜାଣିଲେ, ସେତେବେଳେ ପିତା ଜୋସେଫ ଆଉ ମାତା ମେରି ସେମାନେ ଯୀଶୁଙ୍କୁ ଲୁଚେଇ, ଦୁଇ ଜଣ ଯାକ ଲୁଚି କରି ସେ ଏରିଆ ଛାଡ଼ିଦେଲେ, ଯେଉଁ ଜେରୁଜେଲମ ଛାଡ଼ିଦେଲେ। ଛାଡ଼ିକି ସେମାନେ ନାଜାରେଥରେ ଯୀଶୁଙ୍କୁ ନେଇକି ସେମାନେ ପାଳିଲେ ଏବଂ ତାଙ୍କ ବାଲ୍ୟ ଜୀବନ ନାଜାରେଥରେ କଟିଲା। 12 ବର୍ଷ ବୟସରେ ନାଜାରେଥରେ ଯୀଶୁ ବିଭିନ୍ନ ତାଙ୍କର ଯେଉଁ ଜ୍ଞାନର ବାଣୀ ଶୁଣେଇଥିଲେ, ଫଳରେ ଲୋକମାନେ ଜାଣିଗଲେ ଯେ ଇଏ ଆମର ଭଗବାନ ବୋଲି। ଏବଂ ଖ୍ରୀଷ୍ଟମାସ ଏଇଥିପାଇଁ ପାଳନ କରାଯାଏ ଯେ ଖ୍ରୀଷ୍ଟିଆନମାନଙ୍କର ପର୍ବ ଏବଂ ଖ୍ରୀଷ୍ଟିଆନ ମାନେ ଭାବନ୍ତି ଯୀଶୁ ହେଉଛି ଭଗବାନଙ୍କର, ତାଙ୍କ ବାଇବେଲ ଅନୁଯାୟୀ ଯୀଶୁ ହେଉଛି ଭଗବାନଙ୍କର ସନ୍ତାନ। ତେଣୁ ସେ ଭଗବାନଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟ ହେଇଥିବାରୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ 25 ଡିସେମ୍ବରରେ ସେମାନେ ପ୍ରତ୍ୟେକ ସମୟରେ ପାଳନ, 25 ଡିସେମ୍ବରରେ, ପ୍ରତ୍ୟେକ ବର୍ଷ 25 ଡିସେମ୍ବରକୁ ତାଙ୍କର ଜନ୍ମଦିନ ହିସାବରେ ପାଳନ କରନ୍ତି। ଏବଂ ଖ୍ରୀଷ୍ଟମାସର ଅର୍ଥ ହେଉଛି ଯେ ଖ୍ରୀଷ୍ଟିଆନମାନଙ୍କୁ ଏକତ୍ର କରିବାର ପର୍ବ ଏବଂ ତାଙ୍କୁ ଶାନ୍ତି ଏବଂ ଆଗକୁ ସୁଖ ସମୃଦ୍ଧି ପ୍ରଦାନ କରିବାର ପର୍ବ ବୋଲି ସେମାନେ ନିଜକୁ ମାନିଥାନ୍ତି। ଏବଂ ଏଇ ଯେଉଁ ଖ୍ରୀଷ୍ଟମାସ ଗଛ ଦେଖୁଛୁ ପିଲାମାନେ, ଏ ଖ୍ରୀଷ୍ଟମାସ ଗଛ ହେଉଛି କ'ଣ ନା ତୁମକୁ ତଳୁ ବିଭିନ୍ନ ଦୁଃଖ ଦୁର୍ଦ୍ଦଶାରୁ ଉପରକୁ ସ୍ୱର୍ଗକୁ ବା ସୁଖ ଶାନ୍ତିକୁ ନେଇଯିବା, ମାନେ ଉପରକୁ ମାନେ ସେ ସ୍ୱର୍ଗ ସହିତ ମିଶିଯିବା, ଯେଉଁଟାକି ସୁଖ ସହିତ ମିଶିଯିବାର ପର୍ବ। ତଳେ ଦୁଃଖକୁ ଦୁଃଖ କମି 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 ଉପରକୁ ସୁଖ ଶାନ୍ତିରେ ମିଶିଯିବାର ପର୍ବ, ଯେଉଁଟା ଷ୍ଟାର ଚିହ୍ନରେ ତାରକାରେ ମିଶିଯିବାର ପର୍ବ। ତେଣୁ ଇଏ ଖ୍ରୀଷ୍ଟମାସ ଗଛ ହେଉଛି ସୁଖ ଶାନ୍ତିର ପ୍ରତୀକ ରୂପେ ସେମାନେ ମାନିଥାନ୍ତି ଏବଂ ଏହି ପର୍ବକୁ ଅତି ଧୁମଧାମରେ ପାଳନ କରିଥାନ୍ତି। ତେଣୁ ସେଥିପାଇଁ ଖ୍ରୀଷ୍ଟମାସ ସବୁଆଡ଼େ ହଲିଡ଼େ ହେଇଥାଏ, ଅଲ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହଲିଡ଼େ ହେଇଥାଏ। ଏବଂ ଏଇ ଦିନ କ'ଣ ହେଇଥାଏ ନା ଯୀଶୁଙ୍କର ଜନ୍ମଦିନ ହୋଇଥାଏ ଏବଂ ଖ୍ରୀଷ୍ଟମାସକୁ, ଯୀଶୁଙ୍କର ଜନ୍ମଦିନକୁ ସେମାନେ ଅତି ଦୁଃଖ ଦୁର୍ଦ୍ଦଶାରୁ ଯେଉଁ ସୁଖ ଲାଘବ କରିବା ପାଇଁ ସେମାନେ ଏ ପର୍ବଟିକୁ ପାଳନ କରିଥାନ୍ତି। ମାନେ ଏହା ବିଶେଷର ମତ ଅଛି, କିନ୍ତୁ ସେମିତି କିଛି ଜଟିଳ ପ୍ରାମାଣିକ ଆପଣମାନଙ୍କର ନାହିଁ, ଯେ ପ୍ରମାଣ ନାହିଁ ଯେଉଁଟାକି ଆମେ ଏହାକୁ ପ୍ରମାଣ କରିପାରିବା। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।